Hello everyone, welcome back to SP Education. ପ୍ରଥମରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ବାର୍ଷିକ ପରୀକ୍ଷା ବା SI 2 ପରୀକ୍ଷା ପାଇଁ ଟାଇମ୍ ଟେବୁଲ୍ ଆସିଯାଇଛି। ତେଣୁ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର କେଉଁ ଦିନ କ'ଣ କ'ଣ ବିଷୟ ପରୀକ୍ଷା ଅଛି, କେବେଠାରୁ ପରୀକ୍ଷା ଆରମ୍ଭ ହେଉଛି, ମୌଖିକ ପରୀକ୍ଷା କେବେ, ତୁମର ବାକି ସବୁ ସବଜେକ୍ଟ ଗୁଡ଼ିକ କେବେ ଏକ୍ଜାମ୍ ହେବ, ସବୁକିଛି ତୁମେମାନେ ଜାଣିପାରିବ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ କହୁଛି କି ଆମ SP education YouTube ଚ୍ୟାନେଲରେ ତୁମ ଏକ୍ଜାମ୍ ପାଇଁ ଏକ୍ଜାମ୍ର ପ୍ରିପାରେସନ୍ର ଭିଡ଼ିଓ ଗୁଡ଼ିକ ଆସିଯିବ। ଠିକ୍ ଅଛି। ତେଣୁ ତୁମେ ସବୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବ। ଏହାଦ୍ୱାରା ଯେତେବେଳେ ବି ତୁମର ଯେକୌଣସି ଏକ୍ଜାମ୍ର ପୂର୍ବରୁ ଭିଡ଼ିଓ ଗୁଡ଼ିକ ଆସିବ, ସେ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ତୁମେମାନେ ଦେଖିପାରିବ। ଫାର୍ଷ୍ଟ ଜିନିଷ ବୁଝିଲ। ସେକେଣ୍ଡ କ'ଣ ନା, ତୁମେମାନେ ଯେତେବେଳେ ପରବର୍ତ୍ତୀ ଶ୍ରେଣୀକୁ ଯିବ, ମାନେ ଚତୁର୍ଥ ପିଲା ଯେତେବେଳେ ପଞ୍ଚମ ଶ୍ରେଣୀ ଯିବ, ପଞ୍ଚମ ପିଲା ଷଷ୍ଠ ଶ୍ରେଣୀକୁ, ଷଷ୍ଠ ପିଲା ସପ୍ତମ ଶ୍ରେଣୀକୁ, ସପ୍ତମ ପିଲା ଅଷ୍ଟମ, ପୁଣି ଅଷ୍ଟମ ପିଲାମାନେ ନବମ ଶ୍ରେଣୀକୁ ଯିବ, ସେତେବେଳେ ବର୍ଷ ଆରମ୍ଭରୁ ତୁମମାନଙ୍କର ସବୁଯାକ ବିଷୟ ଆମ SP ଏଜୁକେସନରେ ପଢ଼ାଯିବ। ଠିକ୍ ଅଛି। ଗତ ବର୍ଷ ପଢ଼ା ହେଉଥିଲା, ଏ ବର୍ଷ ବି ତୁମମାନଙ୍କର ସେସବୁ ବିଷୟ ଗୁଡ଼ିକ ପଢ଼ାଯିବ। ସେଥିପାଇଁ ଚ୍ୟାନେଲକୁ ଯଦି ତୁମେମାନେ ସବସ୍କ୍ରାଇବ୍ କରିକି ରଖିଦେଇଛ, ତାହେଲେ ଯେକୌଣସି ଭିଡ଼ିଓ ଆସିଲେ ବି, ତୁମର ଏକ୍ଜାମ୍ ରିଲେଟେଡ଼୍ ହେଉ କିମ୍ବା ତୁମର ପାଠପଢ଼ାକୁ ନେଇ ଭିଡ଼ିଓ ଆସିବ, ପ୍ରଥମେ ତୁମେମାନେ ଜାଣିପାରିବ, ତୁମକୁ ନୋଟିଫିକେସନ୍ ପଳେଇବ। ସେଥିପାଇଁ ଯିଏ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଓକେ, ତ ଆରମ୍ଭ କରିବା। ଆମେ ଟାଇମ୍ ଟେବୁଲକୁ ଡିସ୍କସନ୍ କରିବା, କେଉଁ ଦିନ କ'ଣ କ'ଣ ପରୀକ୍ଷା ଅଛି। ସମସ୍ତେ ଦେଖ, ପରୀକ୍ଷା ଆରମ୍ଭ ହେବ 15 ତାରିଖରୁ ଏବଂ ଶେଷ ହେବ 20 ତାରିଖରେ। କିନ୍ତୁ 13, 14ରେ ମଧ୍ୟ ଆରମ୍ଭ ହେଉଛି। 13, 14ରେ ତୁମର କ'ଣ ହେବ ନା ମୌଖିକ ପରୀକ୍ଷା ହେବ। ତା ବିଷୟରେ ମୁଁ କହିବି ଆଗକୁ। କି ତୁମର ଯେଉଁ ମୁଖ୍ୟ ବିଷୟର ରିଟେନ୍ ଏକ୍ଜାମ୍ ଗୁଡ଼ିକ ହେବ, ସେଇଟା ଆରମ୍ଭ ହୋଇଯିବ ତୁମର 15 ତାରିଖରୁ। ତ ଦେଖିବା କ'ଣ କ'ଣ ସବୁ ଏକ୍ଜାମ୍ ଅଛି। 15 ତାରିଖ ସକାଳ 7ଟାରୁ 9ଟା ହେଲା, ସକାଳ 7ଟାରୁ 9ଟା ତୁମର କ'ଣ ଅଛି ନା ପ୍ରଥମ ଶ୍ରେଣୀ ପିଲାଙ୍କର ମାତୃଭାଷା ଅଛି, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ମଧ୍ୟ ମାତୃଭାଷା ଅଛି, ତୃତୀୟ ଶ୍ରେଣୀ ପିଲାଙ୍କର ମଧ୍ୟ କ'ଣ ଅଛି ନା ସେଇ ମାତୃଭାଷା ଅଛି, ଚତୁର୍ଥ ଶ୍ରେଣୀ ପିଲାଙ୍କର ମାତୃଭାଷା, ପଞ୍ଚମ ଶ୍ରେଣୀ ପିଲାଙ୍କର ସେମ୍, ଷଷ୍ଠ, ସପ୍ତମ, ଅଷ୍ଟମ ସବୁ ଯାକ ପିଲାଙ୍କର, ମାନେ ପ୍ରଥମରୁ ଆରମ୍ଭ କରିକି ଅଷ୍ଟମ ଶ୍ରେଣୀ ପିଲାଙ୍କର 15 ତାରିଖ ଦିନ ସକାଳ 7ଟାରୁ 9ଟା ହେଲା, ସକାଳ 7ଟାରୁ 9ଟା ଭିତରେ ମାତୃଭାଷା ପରୀକ୍ଷା ହେଇଯିବ। କିନ୍ତୁ ଗୋଟେ ଜିନିଷ ମନେ ରଖ, ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି ଆମର ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ କେତେ ସମୟ ମିଳିବ ନା ଦେଢ଼ ଘଣ୍ଟା ସମୟ ମିଳିବ। ଦେଢ଼ ଘଣ୍ଟା ମାନେ 7ଟାରୁ ଆରମ୍ଭ ହେଇକି ତୁମର ପରୀକ୍ଷା ସରିଯିବ 8ଟା 30ରେ। ହେଲା, 7ଟାରୁ 8ଟା 30ରେ ତୁମର ପରୀକ୍ଷା ସରିଯିବ। ଆଉ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାମାନଙ୍କୁ ଏଇ ମାତୃଭାଷା ପରୀକ୍ଷା ପାଇଁ ବା ସାହିତ୍ୟ ପରୀକ୍ଷା ପାଇଁ 2 ଘଣ୍ଟା ସମୟ ମିଳିବ। 2 ଘଣ୍ଟା ମାନେ କ'ଣ? 7ଟାରୁ 9ଟା ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ। ସରିଲା 15 ତାରିଖ, ଯେଉଁଟାକି ତୁମର ଶୁକ୍ରବାର ପଡ଼ୁଛି। ତାପରେ ଆମର ଆସିବ 16 ତାରିଖ, 16/3/2020, ମାନେ 16 ମାର୍ଚ୍ଚରେ କ'ଣ ହେବ ନା ସେଇ କ'ଣ ସକାଳ 7ଟା 9ଟା ଭିତରେ ପ୍ରଥମ ଶ୍ରେଣୀ ପିଲାମାନଙ୍କର ଗଣିତ ହେବ। ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ସମସ୍ତଙ୍କର କ'ଣ ହେବ? ଗଣିତ ପରୀକ୍ଷା ହେବ, ଯେଉଁଟାକି ଲିଖିତ ପରୀକ୍ଷା। ମୌଖିକ କଥା ମୁଁ କହୁନି। ମୌଖିକ ପରୀକ୍ଷା 13, 14ରେ ଅଛି, ମୁଁ ପରେ କହିବି ଆଉ ଟିକେ ପରେ। ତ ଆମର ଯେଉଁ 16 ତାରିଖ ଦିନ ପ୍ରଥମରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ସବୁ ଶ୍ରେଣୀର ପିଲାମାନଙ୍କର ଗଣିତ ପରୀକ୍ଷା ଅଛି। କିନ୍ତୁ ସେମ୍ ଜିନିଷ କି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଏ ଗଣିତ ପରୀକ୍ଷା ପାଇଁ ସମୟ ମିଳିବ କେତେ ନା 1 ଘଣ୍ଟା 30 ମିନିଟ୍ ମିଳିବ। କିନ୍ତୁ ଷଷ୍ଠ, ସପ୍ତମ ପିଲାମାନଙ୍କୁ ଗଣିତ ପରୀକ୍ଷା ପାଇଁ ସମୟ ମିଳିବ 2 ଘଣ୍ଟା। 2 ଘଣ୍ଟା ମାନେ କ'ଣ? ତୁମର 7ଟାରୁ 9ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ବୁଝିଲ ସମସ୍ତେ? ତାପରେ 16 ତାରିଖ ଦିନ ସକାଳ 7ଟା 9ଟା ତ ବୁଝିଲ। ପୁଣି 16 ତାରିଖ ଦିନ ଆହୁରି ଗୋଟେ ଏକ୍ଜାମ୍ ଅଛି, 9ଟା 30ରୁ ଆରମ୍ଭ ହୋଇକି 11ଟା 30 ପର୍ଯ୍ୟନ୍ତ। କେଉଁ ଶ୍ରେଣୀର ପିଲାଙ୍କ ପରୀକ୍ଷା ହେବ ନା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଚିତ୍ରାଙ୍କନ ଅଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର କିଛି ନାହିଁ। 16 ତାରିଖ ଦିନ 9ଟା 30ରୁ 11ଟା ଭିତରେ କିଛି ନାହିଁ। କେବଳ 7ଟାରୁ 9ଟା ଯାଏଁ ତୁମମାନଙ୍କର ଗଣିତ ପରୀକ୍ଷା ହେଇଯିବ ସବୁ ଶ୍ରେଣୀର। ତାପରେ ଯେତେବେଳେ ଗଣିତ ପରୀକ୍ଷା ସରିଯିବ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ଘରକୁ ପଳେଇବେ, କିନ୍ତୁ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାମାନେ ରହିବେ, ସେମାନଙ୍କର ଚିତ୍ରାଙ୍କନ ବିଷୟ ପରୀକ୍ଷା ହେବ। ସରିଲା। ତାପରେ ଚାଲ, ନେକ୍ସଟ ଆସୁଛି ଆମର 18 ତାରିଖ। 17 ତାରିଖ ରବିବାର ପଡ଼ିବ, ତେଣୁ 17 ତାରିଖ ଛୁଟି। ତାପରେ ଯିବା ଆମେ 18 ତାରିଖ। ତ 18 ତାରିଖ ଦିନ ତୁମର କ'ଣ ଅଛି ନା ସମସ୍ତଙ୍କର ପରିବେଶ ବିଜ୍ଞାନ ଏକ୍ଜାମ୍ ହେବ। ହେଲା, ମାନେ ପଞ୍ଚମ, ସରି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପିଲାମାନଙ୍କର ଯେଉଁ ପରିବେଶ ବା ସାମାଜିକ ଅଛି ତୁମର, ସେଇଟା ହେଇଯିବ। ଠିକ୍ ଅଛି। ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କର ବିଜ୍ଞାନ ହେବ। ଓକେ, ଆଉ ସମୟ ସେଇ ସେତିକି ମିଳିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ମିଳିବ 1 ଘଣ୍ଟା 30 ମିନିଟ୍, କିନ୍ତୁ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କୁ କେତେ ମିଳିବ? 2 ଘଣ୍ଟା ସମୟ ମିଳିବ। ଠିକ୍ ଅଛି। ତାପରେ ଆସିଲା ଆମର କ'ଣ କି 19 ତାରିଖ। ଆଉ ତାର ଦ୍ୱିତୀୟ ବୈଠକ ମଧ୍ୟ ଅଛି ପିଲାମାନେ। ସେ 18 ତାରିଖ ଦ୍ୱିତୀୟ ବୈଠକ, ମାନେ 9ଟା 30ରୁ 11ଟା 30 ପର୍ଯ୍ୟନ୍ତ ଷଷ୍ଠ ପିଲାଙ୍କର, ସପ୍ତମ ପିଲାଙ୍କର ସଂସ୍କୃତ ବା ପାର୍ସୀ, ଯେଉଁଟାକି ଲିଖିତ ପରୀକ୍ଷା ହେବ, ସେଇଟା ବି ଦେବାକୁ ପଡ଼ିବ। ଷଷ୍ଠ ସପ୍ତମର, ଅଷ୍ଟମର ନାହିଁ କି ପ୍ରଥମରୁ ପଞ୍ଚମ ବି ନାହିଁ। ତାପରେ ଆସିଲା 19 ତାରିଖ। 19 ତାରିଖ ଦିନ କ'ଣ ଅଛି ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀଙ୍କର ପିଲାମାନଙ୍କର ଚିତ୍ରାଙ୍କନ ଅଛି। ଆଉ ଷଷ୍ଠ, ସପ୍ତମ, ଅଷ୍ଟମର ଅଛି ଭୂଗୋଳ ପରୀକ୍ଷା। କେଉଁ ତାରିଖ? 19 ତାରିଖ। 19 ତାରିଖ ଦିନ ଯେଉଁ ଗୋଟିଏ କେବଳ ହେଲା, ସେଇ 7ଟା 9ଟା ଏକା। ତାପରେ ଆସିଲା 20 ତାରିଖ। 20 ତାରିଖ ଦିନ କ'ଣ ଅଛି ନା ପ୍ରଥମ ଦ୍ୱିତୀୟ ପିଲାଙ୍କର ପରୀକ୍ଷା ସରିଯାଇଥିବ। ରହିଲା କ'ଣ? ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ସମସ୍ତଙ୍କର ଇଂରାଜୀ ପରୀକ୍ଷା ହେବ। କିନ୍ତୁ ତୃତୀୟ, ଚତୁର୍ଥ, ପଞ୍ଚମ ପିଲାଙ୍କୁ ସମୟ ମିଳିବ 1 ଘଣ୍ଟା 30 ମିନିଟ୍, ଆଉ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କୁ ମିଳିବ 2 ଘଣ୍ଟା। ହେଲା, 2 ଘଣ୍ଟା ସମୟ ମିଳିବ। ତାପରେ 20 ତାରିଖ ଦିନ ସେକେଣ୍ଡ ସିଟିଂ ବା ଦ୍ୱିତୀୟ ବୈଠକ, ଯେଉଁଟାକି 9ଟା 30ରୁ 11ଟା 30 ପର୍ଯ୍ୟନ୍ତ ରହିବ। ସେଠି ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କର ହିନ୍ଦୀ, ସଂସ୍କୃତ ଯାହା ଏକ୍ଜାମ୍ ଅଛି। ଆଉ ଷଷ୍ଠ ସପ୍ତମର ହିନ୍ଦୀ ପରୀକ୍ଷା ହେବ, କିନ୍ତୁ ଅଷ୍ଟମ ପିଲାମାନଙ୍କର ହିନ୍ଦୀ କିମ୍ବା ସଂସ୍କୃତ ଯାହାର ଯେଉଁଟା ଅଛି ସେ ପରୀକ୍ଷା ହେବ। ବୁଝିଲ ତ? ଏତିକି ଥିଲା ଆମର କ'ଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଲିଖିତ ପରୀକ୍ଷାର ସମୟ ସାରଣୀ, ଟାଇମ୍ ଟେବୁଲ୍। ତାପରେ ଦେଖିବା ମୌଖିକ। ତ ମୌଖିକ ଯିବା ପୂର୍ବରୁ ମୁଁ କହିଦେଉଛି, ପୁଣି ଥରେ ସମସ୍ତଙ୍କୁ ମନେ ପକାଉଛି, ତୁମର ପରୀକ୍ଷା ପ୍ରସ୍ତୁତି ପାଇଁ ଆମ SP education ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଆସିବ। ଯେଉଁଦିନ ଏକ୍ଜାମ୍ ତା ପୂର୍ବରୁ ତୁମ ପାଇଁ ଭିଡ଼ିଓ ଆସିବ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯିଏ ବି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ନୋଟିଫିକେସନ୍ରେ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବ ସମସ୍ତେ। ଠିକ୍ ଅଛି? ତାପରେ ତୁମେ ଯେତେବେଳେ ପରବର୍ତ୍ତୀ ଶ୍ରେଣୀକୁ ଯିବ, ତୁମେ ସମସ୍ତେ ତୁମ ପାଇଁ ମଧ୍ୟ ତୁମର ସବୁ ବିଷୟ ଗୁଡ଼ିକର ଆମର କ'ଣ ପୁରା ଏଠି ପଢ଼ାଯିବ। ତୁମମାନଙ୍କୁ ବିଜ୍ଞାନ, ଗଣିତ, ଇଂରାଜୀ, ସାହିତ୍ୟ, ଇତିହାସ, ଭୂଗୋଳ ସବୁ ବିଷୟ ପଢ଼ାଯିବ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ। ସବସ୍କ୍ରାଇବ୍ କରିବା ପାଇଁ କେହି ମଧ୍ୟ ଭୁଲିବନି, ମୁଁ ବାରମ୍ବାର କହୁଛି, କାହିଁକିନା ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମେ ସବୁ ମିସ୍ କରିଦେବ ଯଦି ନ କରୁଛ ତାହେଲେ। ତାପରେ ଦେଖ, ତୁମର ମୌଖିକ କଥା ଯଦି ଆମେ ଆଲୋଚନା କରିବା, ଏଇଟା କ'ଣ ଅଛି ନା ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ଏଇ ମୌଖିକ ପରୀକ୍ଷା ହେବ। ଆଉ କେଉଁ ତାରିଖ? 13 ତାରିଖ ଦିନ କ'ଣ ଅଛି? ପ୍ରଥମ ଶ୍ରେଣୀ ପିଲାଙ୍କର ଅଛି ମାତୃଭାଷା ଓ ପରିବେଶ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଅଛି ମାତୃଭାଷା ପରିବେଶ। ତୃତୀୟ ଶ୍ରେଣୀର ମଧ୍ୟ ମାତୃଭାଷାକୁ ପରିବେଶ। ଚତୁର୍ଥ ଶ୍ରେଣୀର ମାତୃଭାଷାକୁ ପରିବେଶ। ପଞ୍ଚମ ଶ୍ରେଣୀର ମାତୃଭାଷାକୁ ସାମାଜିକ ପାଠ ବିଜ୍ଞାନ। ତାପରେ ଆସିଲା 14 ତାରିଖ। 14 ତାରିଖ ଦିନ କ'ଣ ଅଛି ଆମର ନା ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ଦ୍ୱିତୀୟର ଗଣିତ, ତୃତୀୟ ଗଣିତ, ଚତୁର୍ଥ ଗଣିତ, ପଞ୍ଚମ ଗଣିତ। କିନ୍ତୁ 4 ତାରିଖ ଦିନ, ସରି, 14 ତାରିଖ ଦିନ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପିଲାଙ୍କର ଆଉ ଗୋଟେ ମୌଖିକ ଅଛି, ସେଟା ହେଉଛି ଇଂରାଜୀ। ଇଂରାଜୀ ଅଛି, ହେଲା। ମାନେ 14 ତାରିଖ ଦିନ ଗଣିତ ଇଂରାଜୀ, ଗଣିତ ଇଂରାଜୀ, ଗଣିତ ଇଂରାଜୀ, ଏ ଦୁଇଟା ବିଷୟ ରହିବ ତୃତୀୟ, ଚତୁର୍ଥ, ପଞ୍ଚମ ପିଲାଙ୍କର। କିନ୍ତୁ ପ୍ରଥମ, ଦ୍ୱିତୀୟ ପିଲାଙ୍କର କେବଳ ଗଣିତ ମୌଖିକ ପରୀକ୍ଷା ରହିବ। ବୁଝିପାରିଲ ତ? ଏଇଟା ଥିଲା ତୁମର ଟାଇମ୍ ଟେବୁଲ୍। ଭିଡ଼ିଓକୁ ଆମେ ସମାପ୍ତ କରିବା, ଠିକ୍ ଅଛି? ଆଉ ତୁମ ଏକ୍ଜାମ୍ ପାଇଁ ନା ପିଲାମାନେ ଦେଖ, ଆମ ପାଖରେ ବହୁତ କମ୍ ଦିନ ବାକି ଅଛି। ଆଜି ହେଇଗଲା ଆମର 3 ତାରିଖ। ହେଲେ ତୁମ ଏକ୍ଜାମ୍ ଷ୍ଟାର୍ଟ ହେଉଛି କେବେ? ତୁମର 15ରେ ଷ୍ଟାର୍ଟ ହେଇଯିବ। ତ 3 15 ମାନେ ସେଇ ଆମ ପାଖରେ 12 ଦିନ ବାକି ରହିଲା। ମାନେ କମ୍ଟା ତୁମେ 10 ଦିନ ବି ନେଇଯାଅ, କମ୍ ସେ କମ୍ ତ 10 ଦିନ, 12 ଦିନ, 13 ଦିନ ବି ନିଅନି, ତୁମେ 10 ଦିନ ଭାବ କି ଆମ ପାଖରେ ଆଉ 10 ଦିନ ପାଠ ପଢ଼ିବା ପାଇଁ ସମୟ ଅଛି। ତେଣୁ 10 ଦିନ ତୁମମାନଙ୍କୁ ସବୁଠୁ ଭଲରେ ପଢ଼ିବା ପାଇଁ ପଡ଼ିବ ପିଲାମାନେ। ବର୍ଷଟି ଯାକ ତୁମେ ଯେମିତି ପଢ଼ିନ, ତାଠୁ ଅଧିକ ପରିଶ୍ରମ କରି ତୁମମାନଙ୍କୁ ଏଇ 10 ଦିନ ପଢ଼ିବା ପାଇଁ ପଡ଼ିବ। କାହିଁକି ନା ହୁଏତ ଗୋଟେ ପିଲା ବର୍ଷ ଯାକ ପାଠ ପଢ଼ିକି ଆସିଛି, କିନ୍ତୁ ଏଇ 10 ଦିନ ସେ ପାଠ ନ ପଢ଼ୁଛି, ତାହେଲେ ସିଏ ଯେତିକି ମାର୍କ ଆଣିବନି କି ତୁମେ ଯଦି ବର୍ଷ ଯାକ ପାଠ ନ ପଢ଼ିକି 10 ଦିନ ବହୁତ ଭଲରେ ପାଠ ପଢ଼ୁଛ ନା, ତାହେଲେ ତୁମେମାନେ ତାଠୁ ବି ଆହୁରି ବହୁତ ଅଧିକ ମାର୍କ ଆଣିବ। ତେଣୁ ଯେଉଁ 10 ଦିନ ଆମ ପାଖରେ ଅଛି, ଆକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସମୟ ବୋଲି ମାନିନିଅ ଆଉ ଭଲସେ ପଢ଼। ଏତେ ଭଲସେ ପଢ଼, ଏତେ ଭଲସେ ପଢ଼ କି ତୁମମାନେ ତୁମ ପୂର୍ବ ଶ୍ରେଣୀରେ ବି ଏତିକି ମାର୍କ ଆଣିନଥିବ। ବୁଝିପାରୁଛ ତ? ଚାଲ, ସମସ୍ତଙ୍କୁ SP education YouTube ଚ୍ୟାନେଲରୁ ଆଉ ମୋ ତରଫରୁ, ମାନେ ତୁମ ଶ୍ରୀଧର ସାର୍ ଠାରୁ ଅଲ୍ the best. ବହୁତ ଭଲ ହେବ ତୁମ ଏକ୍ଜାମ୍। ଆଉ ପ୍ରିପାରେସନ୍ ଭିଡ଼ିଓ ମଧ୍ୟ ଆସିଯିବ ଆମ SP ଏଜୁକେସନ୍ରେ। ତେଣୁ ସମସ୍ତେ SP education ସହିତ ଯୋଡ଼ି ହେଇକି ରହିବ। ଓକେ, ଚାଲ, thank you.